ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଆପଣମାନେ ଜାନୁଆରୀ 25 ପରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଡିଜିଟାଲ୍ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କ ପୁରୁଣା ଭୋଟର I card ଆପଣ ଡିଜିଟାଲ୍ ଭୋଟର I card download କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଫେବୃଆରୀ 1ରେ ନିଜ ଭୋଟର I କାର୍ଡ଼ରେ eKYC କରିକି ଆପଣ ମଧ୍ୟ ଡିଜିଟାଲ୍ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 2। ଏବେ ଭୋଟର ସର୍ଭିସ୍ ପୋର୍ଟାଲରେ କିଛି ନୂଆ ଅପଡ଼େଟ୍ ଆସିଛି। ଆଜି ଆପଣମାନେ ନିଜ ପୁରୁଣା ଭୋଟର I କାର୍ଡ଼ରେ eKYC କରିପାରିବେ କି ନାହିଁ, ତା ସହିତ ଯଦି ଆପଣଙ୍କର ଭୋଟର କାର୍ଡ଼ ହଜିଯାଇଛି କିମ୍ବା ଚିରିଯାଇଛି, ଏବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଡୁପ୍ଲିକେଟ୍ ଭୋଟର I card ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଆପ୍ଲାଏ କରିବେ, ଆଜି ଆପଣମାନେ ନିଜ ଭୋଟର I କାର୍ଡ଼ରେ eKYC କରିପାରିବେ କି ନାହିଁ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, NVSP search କରିବେ। ସର୍ଚ୍ଚ କଲା ପରେ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି www.nvsp.in। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ହେଉଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍ ଆସିଯିବେ। ଏଠି ଆପଣ ହେଉଛି ଇପିକ୍ ଡାଉନଲୋଡ଼ ଆସିଯାଉଛି। ଏଠି ଫାଷ୍ଟ ଆପଣଙ୍କୁ ଲଗ୍ଇନ୍ ବା ରେଜିଷ୍ଟର କରିବାକୁ ପଡ଼ିବ। ଆପଣ କ୍ଲିକ୍ କରିବେ। ଆପଣ ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର ଆଜ୍ ନ୍ୟୁ ୟୁଜର୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ଦେବେ, କ୍ୟାପଚା ଦେବେ, OTP ଦେବେ। ଆପଣ ମୋବାଇଲ OTP ଆସିବ, OTP ଦେବେ। ନେକ୍ସଟ ଆପଣ ଇପିକ୍ ନମ୍ବର ଦେବେ, ଭୋଟର I number ଦେବେ, ଇମେଲ୍ ଦେବେ, ପାସୱାର୍ଡ଼, କନଫର୍ମ ଦେଇ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ବ୍ୟାକ୍ ଆସିବେ। ଏଠି ଆପଣଙ୍କର ହେଉଛି ୟୁଜର ନେମ୍ ବା ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଠି ଆପଣ କ୍ୟାପଚା ଫିଲ୍ କରିବେ। ଫ୍ରେଣ୍ଡସ୍, ଏଠି ଯେଉଁ କ୍ୟାପଚା ଅଛି, ବହୁତ ପ୍ରୋବ୍ଲେମ୍ ହୁଏ କ୍ୟାପଚା ଫିଲ୍ କରିବା ପାଇଁ, କାହିଁକିନା ଏଠି ଜାଣି ହୁଏନି ଏଠି ସ୍ମଲ୍ ଲେଟର୍ ଅଛି କି କ୍ୟାପିଟାଲ୍ ଲେଟର୍ ଅଛି। ଆପଣ ଠିକ୍ସେ ଆପଣ କ୍ୟାପଚା ଦେବେ। ମୁଁ କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଲା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖି ଆସିଯାଉଛି ଇପିକ୍ ଡାଉନଲୋଡ଼। ତା ନେକ୍ସଟ ଆପଣ ଦେଖି ଆସିଯାଉଛି, ଏ ଯେଉଁ eKYC ଥିଲା, ଆକୁ ହଟେଇ ଦିଆଯାଇଛି, ଯାହାକି ଏବେ eKYC ନାହିଁ। ଏବେ ଆପଣମାନେ ପୁରୁଣା ଭୋଟର I କାର୍ଡ଼ରେ eKYC କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ଭୋଟର I card ହଜିଯାଇଥିଲେ ଆପଣ ହେଉଛି ରିପ୍ଲେସମେଣ୍ଟ କରିପାରିବେ ବା ଡୁପ୍ଲିକେଟ୍ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ନେକ୍ସଟ ଆପଣ ଦେଖିବେ ଡାଉନଲୋଡ଼ ଇପିକ୍ ଯାଉଛି, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣ ଉପରେ ଦେଖି ଲେଖା ଆସୁଛି, ଯେଉଁମାନେ 2020 ମସିହା ନଭେମ୍ବରରୁ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନେ ଚାହିଁଲେ ଏଠି ଇପିକ୍ ନମ୍ବର ଦେଇକରି ସେମାନଙ୍କ ଡିଜିଟାଲ୍ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଡାଉନଲୋଡ଼ କରିବେ ସେ ବିଷୟରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ସେ ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। କେମିତି ଆପଣ ଡିଜିଟାଲ୍ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ, ତା ମଧ୍ୟ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣ ବ୍ୟାକ୍ ଆସିଲା ପରେ ଏଠି ଆପଣ ଆଗରୁ ଦେଖିଥିବେ eKYCର ଅପସନ୍ ଥିଲା, ଯାହାକି ଏବେ ତାକୁ ହଟେଇ ଦିଆଯାଇଛି, କାହିଁକିନା କିଛି କାରଣ ଯୋଗୁରୁ ବା କଷ୍ଟମାଇଜ୍ ଯୋଗୁରୁ ସେଥିପାଇଁ eKYC ହଟେଇ ଯାଇଛି, ଯାହାକି ଫେବୃଆରୀ 1ରେ ଥିଲା। ଫେବୃଆରୀ 1ରୁ ଆପଣମାନେ ପୁରୁଣା ଭୋଟର I କାର୍ଡ଼ରେ eKYC କରିକି ଆପଣ ଡିଜିଟାଲ୍ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। କିନ୍ତୁ ଏବେ ସେଇ ଅପସନ୍କୁ ହଟେଇ ଦିଆଯାଇଛି। ଏବେ ଆପଣମାନେ eKYC କରିପାରିବେ ନାହିଁ। କିନ୍ତୁ ବହୁତ ଜଲ୍ଦି eKYCର ଅପସନ୍ ଦିଆଯିବ, ଯାହାକି ଆପଣମାନେ ପୁରୁଣା ଭୋଟର I କାର୍ଡ଼ରେ eKYC କରିକି ମଧ୍ୟ ଡିଜିଟାଲ୍ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। କିନ୍ତୁ ଏବେ ନୂଆ ଅପସନ୍ ଦେଇଛି, ଆପଣ ଦେଖିପାରୁଥିବେ, replacement of electronics photo identity card, ଯାହାକି ଆପଣମାନେ ଏବେ ଡୁପ୍ଲିକେଟ୍ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ନିଜ ଭୋଟର I card ଦେଇକି ରେଜିଷ୍ଟର କରିଥିଲେ, ଆପଣଙ୍କ ଭୋଟର I card ହଜିଯାଇଛି କିମ୍ବା ଚିରି ଯାଇଛି, ତାହେଲେ ଆପଣ ସେଲ୍ଫରେ କ୍ଲିକ୍ କରିକି ନେକ୍ସଟ କ୍ଲିକ୍ କରିବେ, ଯାହାକି ଏଠି ଆପଣ ଡୁପ୍ଲିକେଟ୍ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପରିବାର କାହାର ଭୋଟର କାର୍ଡ଼ ହଜିଯାଇଛି କିମ୍ବା ଚିରି ଯାଇଛି, ତାହେଲେ ଆପଣ ଫ୍ୟାମିଲି ଉପରେ କ୍ଲିକ୍ କରି ଏଠି ଆପଣ ଇପିକ୍ ନମ୍ବର ଦେବେ। ଇପିକ୍ ନମ୍ବର ଦେଲା ପରେ ନେକ୍ସଟ କ୍ଲିକ୍ କରିବେ। ଆପଣ ଯେମିତି ନେକ୍ସଟ କ୍ଲିକ୍ କରିବେ, ଏଠି ଆପଣ ସେମାନଙ୍କ ଡିଟେଲ୍ସ ଆସିଯିବ। ସେମାନେ ନେମ୍ ଶୋ କରିବ, ଫାଦର ନେମ୍ ଶୋ କରିବ, ଏଜ୍ ଶୋ କରିବ, ସବୁ ଡିଟେଲ୍ସ ବାୟୋଡାଟା ଶୋ କରିବ। ଏଠି ଆପଣ ଦେଖିବେ ଲେଖା ଅଛି, ଯେଉଁ ଷ୍ଟାର ମାର୍କ ଅଛି ସେଠି ମ୍ୟାଣ୍ଡେଟୋରି। ତା ସହିତ ଏଠି ଆପଣ ପଢ଼ିପାରିବେ ମଧ୍ୟ, ଯେଉଁମାନେ ଭୋଟର କାର୍ଡ଼ ହଜିଯାଇଛି କିମ୍ବା ଚିରି ଯାଇଛି, ସେମାନେ ମଧ୍ୟ ଡୁପ୍ଲିକେଟ୍ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ପ୍ଲେସ୍ ଦେବେ ବା ଗାଁ ନାଁ ଦେବେ। ମୁଁ ଗାଁ ନାଁ ଦେଇଦେଉଛି। ଏଠି ଆପଣ ଗାଁ ନାଁ ଦେଲା ପରେ ଡେଟ୍ ଦେବେ। ଡେଟ୍ ଦେଲା ପରେ କ୍ୟାପଚା ଦେବେ, ସବମିଟ୍ରେ କ୍ଲିକ୍ କରିବେ। ସରି, ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କ ଲାଙ୍ଗୁଏଜରେ ଆପଣଙ୍କର ନେମ୍ ବା ଆପଣଙ୍କ ନାଁ ଯାହା ଅଛି ଆପଣ ଟାଇପିଂ କରିବାକୁ ପଡ଼ିବ। ଆପଣ ଚାହିଁଲେ ଓଡ଼ିଆ ଟାଇପିଂ କରିବା ପାଇଁ ଆପଣ ଗୁଗୁଲ୍ ଇନପୁଟ୍ ଟୁଲ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ଆପଣ ହେଉଛି ଯାହା ବି ଟାଇପିଂ କରିବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଆପଣ କପି କରିକିରି ଏଠି ପେଷ୍ଟ କରିନେବେ। ଆପଣ ଏଇଭଳି ଭାବେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଲେଖିପାରିବେ। ଆପଣ ଡିଟେଲ୍ସ ଲେଖିସାରିଲା ପରେ ଓଡ଼ିଆ ଲାଙ୍ଗୁଏଜରେ ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଆପଣ ଯଦି ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ରିଫରେନ୍ସ ଆଇଡି ମିଳିଯିବ। ଆପଣ ଏଇ ରିଫରେନ୍ସ ଆଇଡି ଦ୍ୱାରା ଆପଣ ନିଜେ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଷ୍ଟାଟସ୍ କରିବେ, ଚାଲନ୍ତୁ ମୁଁ କହିଦେଉଛି। ଆପଣ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ ଆସିବେ। ହୋମ୍ ପେଜ୍ ଆସିଲା ପରେ ଏଠି ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ରିଫରେନ୍ସ ଆଇଡି ନମ୍ବର ଦେବେ, ଯେଉଁ ରିଫରେନ୍ସ ଆପଣ ଆପ୍ଲାଏ କରିବା ପାଇଥିବେ। ମୁଁ ରିଫରେନ୍ସ ଆଇଡି ନମ୍ବର ଦେଇଦେଉଛି। ଏଠି ଆପଣ ରିଫରେନ୍ସ ଆଇଡି ନମ୍ବର ଦେଲା ପରେ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠି ଆପଣ ସବମିଟେଡ଼ ହେଇସାରିଛି। ଏଠି ଆପଣ name, last name, state, SC, ତା ଫର୍ମ ଟାଇପ୍ ଶୋ କରିବ। ନେକ୍ସଟ ଆପଣ ଫର୍ମଟିକୁ ଆକ୍ସେପ୍ଟେଡ଼ ହେଉଛି, ରିଜେକ୍ଟେଡ଼ ହେଉଛି, ଆପଣ ଚେକ୍ ଜାଣିପାରିବେ। ଯଦି ଆପଣ ଆକ୍ସେପ୍ଟେଡ଼ ହେଲା, ତାହେଲେ ଆପଣମାନେ ଡୁପ୍ଲିକେଟ୍ ଭୋଟର କାର୍ଡ଼ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.